ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆଜ୍ଞା ରତ୍ନ ଭଣ୍ଡାର ଖୋଲା ହେବ, ସେତେବେଳେ ଆଜ୍ଞା 60 ପଉଠି ଅଭଡ଼ା ମଧ୍ୟ ଆଜ୍ଞା ନିଶ୍ଚିନ୍ତ ଭାବରେ ଅପବିତ୍ର ହେଇକି ଆଜ୍ଞା ମାଟିରେ ମଧ୍ୟ ପୋତା ହେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ହୋସ ଉଡ଼େଇଦେବ। ମହାପୁରୁଷମାନେ କହିଛନ୍ତି କ'ଣ ନା, କଳିଯୁଗେ ଦାରୁ ବ୍ରହ୍ମ ମୋ ରୂପ ହୋଇବ, ନୟନ ଦେଖିଲେ ପାପରୁ ମୁକ୍ତ ହେବ। ସେହି ରାଜତ୍ୱରେ ଆସି କଳି ପହଞ୍ଚିବ, ଯେତେବେଳେ କଳିଯୁଗ 24 ମସିହା ଚାଲିବ। ରତ୍ନଭଣ୍ଡାରରେ ବାବୁ ପାଣି ପଶିଯିବ, ସଂସାର ଧ୍ୱଂସ ହୋଇବ, ଏହା ନିଶ୍ଚିନ୍ତ ଦେଖିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେତେବେଳେ ଆଜ୍ଞା 60 ପଉଠି ଅଭଡ଼ା ମଧ୍ୟ ଆଜ୍ଞା ନିଶ୍ଚିନ୍ତ ଭାବରେ ଅପବିତ୍ର ହେଇକି ଆଜ୍ଞା ମାଟିରେ ମଧ୍ୟ ପୋତା ହେବ। ମହାପୁରୁଷମାନେ 24 ଯାଇକି 25 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ବେଗରେ। ଏକଥାକୁ ହେତୁ କରବାସବ ଯେତେବେଳେ ରତ୍ନଭଣ୍ଡାର ଖୋଲା ହୋଇବ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ମଧ୍ୟ ସମୁଦ୍ର ଆସିବାର ମଧ୍ୟ ଆକଳନ କରାଯାଉଛି। ମହାପୁରୁଷମାନେ ଯାହା କହିଛନ୍ତି, ଆଜି ଆଜ୍ଞା ଗୋଟେ ଗୋଟେ ହିଁ ମଧ୍ୟ ଘଟିବାକୁ ଯାଉଛି। ଯେତେ ଅରଜିଲେ ଅଣ୍ଟିବ ନାହିଁ, ଥଳକୂଳ ଆଉ ରହିବ ନାହିଁ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଭିତରେ ମନୁଷ୍ୟ ପଶିଯିବ, ସେତେବେଳେ ଆଜ୍ଞା ଥଳକୂଳ ସ୍ୱତନ୍ତ୍ର ଭାବରେ ଆଜ୍ଞା ହଜେଇ ଦେବ। ତା ଭିତରେ ଆଜ୍ଞା କିଛି ମିଳିବ ନାହିଁ। ଆପଣ ଭାବୁଥିବେ ସେ ସମୟରେ ଆଜ୍ଞା ସୁନା ଅଳଙ୍କାର, ରୂପା ଏଇସବୁ ଜିନିଷ ବାହାରିବ, କିନ୍ତୁ ସେ ଭିତରେ ଆଜ୍ଞା କିଛି ବାହାରିବ ନାହିଁ। ଖାଲି ପୁରାଣ ଶାସ୍ତ୍ର, ଖାଲି ମାଳିକା ବହି। ସେଠି ଆଜ୍ଞା ମନୁଷ୍ୟ ନିଶ୍ଚିତ ଭାବରେ ଆଜ୍ଞା ବାଟବଣା ହେଇଯିବ ବୋଲି ଏଠି ମହାପୁରୁଷମାନେ କହିଛନ୍ତି। ମହାପୁରୁଷମାନେ କହିଛନ୍ତି କ'ଣ ନା, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତ ଖେଳ ସେ ଖେଳିବେ ପ୍ରଭୁ ସେଇଠାବରେ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେଇ ସମୟରେ ଆଜ୍ଞା ଗୁପ୍ତରେ ମହାପ୍ରଭୁ ଜଗନ୍ନାଥ କଳ୍କି ଲୀଳା ଆଜ୍ଞା ଆରମ୍ଭ ହେବେ। ନିଶ୍ଚିତ ପାପୀମାନଙ୍କର ମଧ୍ୟ ବିନାଶ ହେବ ବୋଲି ମହାପୁରୁଷମାନେ ଛୋଟ ଛୋଟ ଠାର ଦେଇଛନ୍ତି। ଅଚ୍ୟୁତ ଠାର, ହାଡ଼ିଆ ଗାର, ଅଚ୍ୟୁତାନନ୍ଦ ଠାର ଏବଂ ହାଡ଼ିଦାସଙ୍କର ଗାର। ୟାକୁ ଆଜ୍ଞା କେହି ମଧ୍ୟ ଅନ୍ୟଥା କହିନାହାନ୍ତି, ଅନ୍ୟଥା ମଧ୍ୟ କହିପାରିବେ ନାହିଁ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଘଟଣା ପ୍ରତିମା ଯହିଁ ସେ ଲିଙ୍ଗରାଜପୁରରେ, ଘୋଳ କଳି ମହାଭାରତ ହେବ ସେଇଠାବରେ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ଦେଖିବେ ଭୁବନେଶ୍ୱରରେ ମଧ୍ୟ ଭୟଙ୍କର ଘଟଣାମାନ ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ଲିଙ୍ଗରାଜଙ୍କର ବାସୁଆ ବଳଦ ଗୋଟିଏ ଗୋଡ଼ରେ ଆଜ୍ଞା ନୃତ୍ୟ କରିବ, ଯାହାଫଳରେ କି ଆଜ୍ଞା ଗୋଟେ ଭୟଙ୍କର ବିପଦ ମାଡ଼ି ଆସିବ, ଭୟଙ୍କର ମଧ୍ୟ ଦୁର୍ଘଟଣା ଘଟିବ, ନିଶ୍ଚିତ ଗୋଟେ ଭୟଙ୍କର ଆଜ୍ଞା ଭୂମିକମ୍ପ ହେବ ବୋଲି ମହାପୁରୁଷମାନେ କହିଦେଇ ଯାଇଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଳିଯୁଗେ ଦାରୁ ବ୍ରହ୍ମ ରୂପମ ହୋଇବ, ନୟନ ଦେଖିଲେ ପାପରୁ ମୁକ୍ତ ହେବ। ସେହି ରାଜତ୍ୱରେ ଆସି କଳି ପହଞ୍ଚିବ, ଯେତେବେଳେ କଳିଯୁଗ ଯେ 24 ହୋଇବ। ରତ୍ନଭଣ୍ଡାରରେ ବାବୁ ପାଣି ସେ ପଶିବ, କଳିଯୁଗ ଶେଷ ହେବ ଏହା ଯେ ମିଳିବ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ ଯେ କେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ତ ଯଦି ଖୋଲା ହେବ ତା ଭିତରେ ଆଜ୍ଞା କ'ଣ କ'ଣ ଭୟଙ୍କର ଘଟଣାମାନ ଘଟିବ, ଯଦି ଆଜ୍ଞା ରତ୍ନଭଣ୍ଡାର ଖୋଲାଯାଏ ତା ଭିତରେ ଆଜ୍ଞା କ'ଣ କ'ଣ ଜୀବଜନ୍ତୁ ବାହାରିବେ, ତା ଭିତରେ ଆଜ୍ଞା କ'ଣ କ'ଣ ରହସ୍ୟମୟ ଘଟଣାମାନ ଘଟିବ, ଏଇସବୁ ଜିନିଷ ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନବାଚକ ହୋଇ ରହୁଥିବ। କିନ୍ତୁ ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ତା ଭିତରେ ଆଜ୍ଞା ସୁନା ଅଳଙ୍କାର ଆଜ୍ଞା କିଛି ବାହାରିବ ନାହିଁ। ତା ଭିତରୁ ଖାଲି ମାଳିକା ହିଁ ମାଳିକା ବାହାରିବ। ତା ଭିତରୁ ଆଜ୍ଞା ଖାଲି ମୃଦଙ୍ଗ ହରେ କୃଷ୍ଣ ହରେ ନାମ ବୋଲି ଶବ୍ଦ ଶୁଖୁଥିବ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଅନ୍ଧାର ହୋଇନ ପୃଥ୍ୱୀ ନିରଜତ ହେବ, ବେଦାନ୍ତ ନାଗନ୍ତ ହୋଇ ପରୀକ୍ଷା ଯେ ହେବ। ନିଶ୍ଚିନ୍ତ ଭାବେ ଆଜ୍ଞା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଯିବ, ସେ ସମୟରେ ଆଜ୍ଞା ଚାରିଆଡ଼େ ଆଜ୍ଞା ନିଶ୍ଚିନ୍ତ ଭାବରେ ଅନ୍ଧାର ହେଇଯିବ, ସୂର୍ଯ୍ୟଦେବ ମଧ୍ୟ ଆଜ୍ଞା ଅସ୍ତ ହେଇଯିବେ। ନିଶ୍ଚିନ୍ତ ଭାବରେ ସେ ଭୟଙ୍କର ଘଟଣାମାନ ଘଟିବାକୁ ଯିବ। ଦେଖନ୍ତୁ, ଆଗରୁ ଆଜ୍ଞା କୌଣସି ରାଜା ପ୍ରଜାମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ସାହସ କରୁନଥିଲେ, କିନ୍ତୁ ଏଇ କଳିଯୁଗର ଲୋକମାନେ ଆଜ୍ଞା ରତ୍ନଭଣ୍ଡାରକୁ ମଧ୍ୟ ଛାଡ଼ୁନାହାନ୍ତି। ଯାହା ଗୁପ୍ତ କଥା ତାକୁ ରହସ୍ୟ ରଖିବା କଥା, କିନ୍ତୁ ଏ କଳିଯୁଗ ଲୋକମାନେ ଆଜ୍ଞା ତାକୁ ମଧ୍ୟ ପ୍ରଘଟ କରି ଚାଲିଲେ। ମହାପୁରୁଷମାନେ ସେଥିପାଇଁ କହିଛନ୍ତି, ମାତୃ ପିତୃଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। 13 ଦିନ ପକ୍ଷ ହୋଇବ ଯେବେ, ଅଳଙ୍କାରୀ ଲୀଳା ଦେଖିବୁ ତେବେ, ସଂସାର ଧ୍ୱଂସ ହୋଇବ କେବେ, ଦ୍ୱାବିଂଶ 24 ଜାଣଲୋ ତେବେ। ଯେତେବେଳେ ଆଜ୍ଞା 2024 ମସିହା ଏବେ ଚାଲିଛି, 2024 ମସିହାରେ ଆଜ୍ଞା ପରିବର୍ତ୍ତନ ହିଁ ପରିବର୍ତ୍ତନ। ଆପଣମାନେ ଟିକେ ଅନୁମାନ କରନ୍ତୁ, 2024 ମସିହାରେ ଆଜ୍ଞା ରାଜନୀତି ମଧ୍ୟ ରାଜନେତା ପରିବର୍ତ୍ତନ ହେଇଗଲା। ସମସ୍ତେ ଭାବୁଥିଲେ ଆଜ୍ଞା ନବୀନ ଶାସନ କରିବ, କିନ୍ତୁ ଆଜ୍ଞା ବିଜେଡ଼ି କିଛି କିଛି ଆସନ ନେଇଯିବ। କିନ୍ତୁ ଆଜ୍ଞା ସମସ୍ତଙ୍କର ଭାବନାର ଉପରକୁ ମଧ୍ୟ ଶୀର୍ଷ ବିନ୍ଦୁକୁ ପହଞ୍ଚିଗଲା। ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବେ ଆଜ୍ଞା ହାରିଗଲେ, ନିଶ୍ଚିତ ଭାବରେ ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଗଲେ। ଏଇ ଘଟଣାମାନ କେହି ମଧ୍ୟ ଭାବିନଥିଲେ। ମହାପୁରୁଷମାନେ କହିଛନ୍ତି, ଏଇ 2024 ମସିହାରେ ହିଁ ଖାଲି ପରିବର୍ତ୍ତନ, ଲୋକମାନେ ଆଜ୍ଞା ସ୍ୱାର୍ଥ ପଛରେ ମାତିବେ। ଦେଖନ୍ତୁ ଆଜ୍ଞା, ରହସ୍ୟମୟ ଘଟଣା ମଧ୍ୟ ଘଟି ଚାଲିବ। ଦେଖନ୍ତୁ, ରଥଯାତ୍ରା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ରତ୍ନଭଣ୍ଡାର ଖୋଲା ହେବ। ଯେତେବେଳେ ଆଜ୍ଞା 13 ଦିନିଆ ପକ୍ଷ ପଡ଼ିଗଲା, ଲୋକମାନଙ୍କ ମୁଣ୍ଡରେ ମଧ୍ୟ ଜ୍ଞାନ ପଶିଲା ନାହିଁ। ମହାପୁରୁଷମାନେ କହିଥିଲେ ରତ୍ନଭଣ୍ଡାର ଖୋଲା ହେବ, ସଂସାର ଧ୍ୱଂସ ହୋଇବ। ନିଶ୍ଚିତ ଭାବରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା କଥା ଉଠି ସାରିଛି, ନିଶ୍ଚିତ ଭାବରେ ଖୋଲା ହେବ। କିନ୍ତୁ ତାପରେ ଯେଉଁ ଭୟଙ୍କର ଘଟଣାମାନ ଘଟିବ, ଏ ମନୁଷ୍ୟ ତାକୁ କେବେ ଆକଳନ କରିନି ବା ଆକଳନ କରିପାରିବ ନାହିଁ। ପୂର୍ବ ତାପରେ ଆଜ୍ଞା ସବୁ ଭୟଙ୍କର ଘଟଣାମାନ ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ବାତ୍ୟା, ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ପଡ଼ିବ ଦିନ ବହୁଳ, ସଂସାର ନାଶ ହୋଇବ। ରତ୍ନଭଣ୍ଡାର ତ ଯେବେ ଖୋଲିଯିବ, ତାପରେ ଏହି ଦୃଶ୍ୟ ଦେଖିବ। ନିଶ୍ଚିତ ଭାବରେ ଆଜ୍ଞା ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ତାପରେ ଉଠାଉ ଆଜ୍ଞା ନିଶ୍ଚିତ ଭାବରେ ଅଗ୍ନି ବର୍ଷା ହେବ। ଚାରିଆଡ଼େ ଖାଲି ହାହାକାର ପଡ଼ିଥିବ, ଚାରିଆଡ଼େ ଆଜ୍ଞା ଡେଡ୍ ବଡି ହିଁ ଡେଡ୍ ବଡି ପଡ଼ିଥିବ। ଲୋକମାନେ ଆଜ୍ଞା ଭୟଭୀତ ହେଉ ଚାଲିଥିବେ। ମହାପୁରୁଷମାନେ କହିଛନ୍ତି, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଷାଢ଼ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ଆଷାଢ଼ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ହିଁ ଆଜ୍ଞା କଳିଯୁଗ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ସେଇ ଆଜ୍ଞା 8 ତାରିଖ ଦିନ ହିଁ କଳିଯୁଗ ସମ୍ପୂର୍ଣ୍ଣ ଶେଷ ହେବ ବୋଲି ମହାପୁରୁଷମାନେ କହିଛନ୍ତି। ସେହିଦିନ ଭୈରବୀ ଡାକ ଯେତେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରଜିତ ହେବ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲାଯିବ, ଚାରିଆଡ଼େ ଆଜ୍ଞା ଅନ୍ଧକାରମୟ ହେଇଯିବ। ନିଶ୍ଚିତ ଡାହାଣୀ ଡାକିନୀମାନେ ଆଜ୍ଞା ବୁଲିବେ। ସେ ସମୟରେ ବି ଆଜ୍ଞା ଭୟଙ୍କର ବିପଦମାନ ମାଡ଼ି ଆସିବ। ମହାପୁରୁଷମାନେ କହିଛନ୍ତି, ରତ୍ନପୁର କାଶୀପୁର ସଂସାର ଦେଖି ରତ୍ନ ଭଣ୍ଡାରରୁ ବାବୁ ଚୋରି ଯେ ହୋଇବ। ଦେଖିବେ ଆଜ୍ଞା, ଆପଣମାନେ ମଧ୍ୟ ଆଗରୁ ଦେଖିଛନ୍ତି ଆଜ୍ଞା, ମଝିରେ ହଲା ହେଉଥିଲା ଯେ ରତ୍ନଭଣ୍ଡାର ଚାବି ଚୋରି ହେଇଗଲା। କିଏ କହିଲା ଆଜ୍ଞା ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇଗଲେ, କିଏ କହିଲା ଆଜ୍ଞା ରତ୍ନଭଣ୍ଡାର ଚାବି କେଉଁଠି ଆଜ୍ଞା ଲୁଚା ହେଇକି ରହିଛି। କିନ୍ତୁ ଆଜି ଆଜ୍ଞା ପ୍ରକୃତ ଘଟଣା ସାମ୍ନାକୁ ପଳେଇ ଆସିଲା, ରତ୍ନଭଣ୍ଡାର ଚାବି ମିଳିଗଲା ବା ରତ୍ନଭଣ୍ଡାର ଖୋଲା ହେବା କଥା ମଧ୍ୟ ସତ୍ୟ ହେଇ ଚାଲିଲା। ରତ୍ନଭଣ୍ଡାର ଖୋଲା ହେବା ପରେ ଆପଣମାନେ ନିଶ୍ଚିତ ଭୟଙ୍କର ବିପଦକୁ ସାମ୍ନା କରିବେ। ଯଦି ଆପଣମାନଙ୍କ ପାଖରେ ଖାତା ଅଛି, ତାହେଲେ ଆପଣମାନେ ମଧ୍ୟ ଏହି ଘଟଣାକୁ ଲେଖିପାରିବେ। ଆମେ ପୁରା ଗ୍ୟାରେଣ୍ଟି ସହିତ କହୁଛୁ, ରତ୍ନଭଣ୍ଡାର ପରେ ଖୋଲା ହେଲା ପରେ ଆପଣମାନେ ଭୟଙ୍କର ବିପଦକୁ ନିଜେ ହିଁ ସାମ୍ନା କରିବେ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଦେଖି କଳିକାଳ ରୀତିକ ବହୁଳ ଭାଳିତ ବସିଲି ମୁଁ। ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ସଂସାର ଧ୍ୱଂସ ହେବ ବୋଲି ମହାପୁରୁଷମାନେ କହିଛନ୍ତି। କେତେବେଳେ ରତ୍ନଭଣ୍ଡାରଟା ଆଜ୍ଞା ବାରମ୍ବାର ମଧ୍ୟ ଖୋଲା ହେବାର କଥା ଉଠୁଛି ନା, ଯେତେବେଳେ ଆଜ୍ଞା ରଥଯାତ୍ରା ପଡ଼ୁଥିବ, ଯେତେବେଳେ 13 ଦିନିଆ ପକ୍ଷ ପଡ଼ୁଥିବ ଏବଂ ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେଉଥିବ। ଏ ତିନିଟା ଜିନିଷ ଯେତେବେଳେ ଆଜ୍ଞା ହେବ, ଆପଣମାନେ ଜାଣିବେ ଯେ ସ୍ୱତନ୍ତ୍ର ଭାବରେ ଆଜ୍ଞା ବିପଦକୁ ମଣିଷ ଡାକି ଆଣିଲା ବା ସଂସାରକୁ ଧ୍ୱଂସ ହେବାର ଘଟଣା ମଧ୍ୟ ସାମ୍ନାକୁ ପଳେଇ ଆସିଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବା କଥା ଆଗରୁ ଉଠିଥିଲା, ସେ ସମୟରେ ଗୋଟେ ଭୟଙ୍କର ମଧ୍ୟ ଭୂମିକମ୍ପ ହେଇଥିଲା, ମଧ୍ୟ 22 ବାବଚରୁ ମଧ୍ୟ ପାଣି ଜମା ହେଇଥିଲା। ଏବେ ଯେତେବେଳେ ଆଜ୍ଞା ଯେତେବେଳେ କୁହାଯାଇଛି ଯେ ରତ୍ନଭଣ୍ଡାର ଖୋଲା ହେବ, ତା ପୂର୍ବରୁ ଗୋଟେ ଆକଳନ କରାଯାଉଛି ବାତ୍ୟା ହେବ। ତା ପୂର୍ବରୁ ମଧ୍ୟ ଆକଳନ କରାଯାଇଛି ଯେ 13 ପକ୍ଷ ପଡ଼ିବ। ତା ପୂର୍ବରୁ ମଧ୍ୟ କୁହାଯାଇଛି 13 ପକ୍ଷ ଯେତେବେଳେ ପଡ଼ିବ, ରଥଯାତ୍ରା ସେତେ ହେବ, ସେବେବେଳେ ଆଜ୍ଞା ରତ୍ନଭଣ୍ଡାର ମଧ୍ୟ ଖୋଲା ହେବ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଗୂଢ଼ ରହସ୍ୟମାନ ସାମ୍ନାକୁ ପଳେଇ ଆସିବ। ଯେତେବେଳେ ଆଜ୍ଞା କଳିଯୁଗ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ, ସେ ଘଟଣା ମଧ୍ୟ ସାମ୍ନାକୁ ପଳେଇ ଆସିବ। ମହାପୁରୁଷ ପଞ୍ଚସଖାମାନେ ଆଜ୍ଞା ଗୁପ୍ତରେ ସେଠି ବସବାସ କରୁଛନ୍ତି। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲାଯିବ, ସେ ଭିତରୁ ଆଜ୍ଞା ନାଗ ସାପମାନ ଖାଲି ଶହ ଶହ ସାଉଁଟି ଆକ୍ରମଣ ମଧ୍ୟ କରିବେ। ଏସବୁ ଘଟଣାମାନ ମହାପ୍ରଭୁ ଆଗରୁ ମଧ୍ୟ ଦେଖେଇ ଯାଇଥିଲେ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା, ବହୁତ ଲୋକଙ୍କର ଆଜ୍ଞା ହାତ କଟି ଯାଇଥିଲା, କାହାର ଗୋଡ଼ କଟି ଯାଇଥିଲା, କାହାର ଆଜ୍ଞା ବହୁତ ମଧ୍ୟ କ୍ଷୟକ୍ଷତି ହେଇଥିଲା, ଭୟରେ ମଧ୍ୟ ଯାଇପାରୁନଥିଲେ। ଯେତେବେଳେ ଏବେ ଆଜ୍ଞା ପ୍ରଶ୍ନ ଉଠୁଛି ଯେ ରତ୍ନଭଣ୍ଡାର ଖୋଲା ହେବ, ନିଶ୍ଚିତ ତାଠାରୁ ଅତି ଭୟଙ୍କର ହେବ। ଭୂତ ପ୍ରେତ ପିଶାଚ ଆଜ୍ଞା ସବୁ ତା ଭିତରୁ ବାହାରିବେ, ବହୁତ ଗୂଢ଼ ରହସ୍ୟ ବାହାରିବ। କଳିଯୁଗ ଆଜ୍ଞା କେତେବେଳେ ସମାପ୍ତ ହେବ, କଳିଯୁଗରେ କ'ଣ କ'ଣ ଭୟଙ୍କର ଘଟଣାମାନ ଘଟିବ, ସବୁ ଟିକିନିକି ଘଟଣା ରତ୍ନଭଣ୍ଡାର ଭିତରୁ ଆଜ୍ଞା ମିଳିଯିବ। ଆପଣମାନେ ନିଶ୍ଚିତ ଭାବରେ ସେ ସମୟକୁ ଅପେକ୍ଷା କରି ରହିଥାନ୍ତୁ।